ତୁଳସୀ ଦୁଇ ପତ୍ରରୁ ବାସେ। ଏହି ବାସ୍ନା ଏକ ଭଙ୍ଗା କୁଡ଼ିଆରୁ ବାରି ହୋଇ ପଡ଼ିଛି। ବିଳାସପୂର୍ଣ୍ଣ ଜୀବନଠାରୁ ଦୂରେଇ ଦେଶମାତୃକା ପାଇଁ ସାରା ଜୀବନ ଜଳାଞ୍ଜଳି ଦେଇଛନ୍ତି। ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷନ୍ତି, ଟ୍ୟୁବୱେଲରେ ପାଣି ମାଡ଼ି ଗାଧୋଇଥାନ୍ତି। ନିଷ୍ଠାର ସହ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ରାଷ୍ଟ୍ର ପାଇଁ ଶୁଭ ମନାସିଥାନ୍ତି। ଆଉ ତାଙ୍କର ବରିଷ୍ଠ ନେତୃତ୍ୱ ବିଜେପି ଦଳ ପାଇଁ ତ୍ୟାଗ କରି ଆଜି ଭଙ୍ଗା କୁଡ଼ିଆରୁ କେନ୍ଦ୍ରମନ୍ତ୍ରୀ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ମାଟିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। 1955 ମସିହା ନଭେମ୍ବର ମାସ 10 ତାରିଖ ପିତା ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ ଓ ମାତା ସିଦ୍ଧେଶ୍ୱରୀଙ୍କ ଔରସରୁ ନୀଳଗିରି କାହାଳିଆ ଅଞ୍ଚଳର ନଇନାଥପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ଗୋପୀନାଥପୁର ଶାସନରେ ସେ ପିଲାଟି ଦିନରୁ ରହିଆସିଥିଲେ। ତାଙ୍କର ଜଣେ ଭାଇ ଓ ଜଣେ ଭଉଣୀ ଅଛନ୍ତି। 1971 ମସିହାରେ କେସି ହାଇସ୍କୁଲ ପାସ୍ କରି ବାଲେଶ୍ୱର ଫକୀରମୋହନ କଲେଜର ମନସ୍ତତ୍ତ୍ୱ ବିଭାଗରେ ଯୁକ୍ତ 3 ପାସ୍ କରିଥିଲେ। ଛାତ୍ର ଜୀବନରେ ସେ ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସହ ଜଡ଼ିତ ଥିଲେ। ଏପରିକି ଦୁର୍ଗା ବାହିନୀ ଓ ସଂଘ ପରିବାର ତାଙ୍କୁ ରାଜ୍ୟରେ ଗୁରୁ ଦାୟିତ୍ୱ ଦେଇଥିଲା। ନୀଳଗିରି କଲେଜ ଗଠନରେ ତାଙ୍କର ବରିଷ୍ଠ ଭୂମିକା ଥିବାବେଳେ ସେ ସେହି କଲେଜରେ ଏକ କନିଷ୍ଠ କିରାଣୀ ଭାବେ ଚାକିରି କରିଥିଲେ। ପରେ ବିଜେପି ସଂଗଠନରେ ସାମିଲ ହୋଇ 2004 ଓ 2009ରେ ନୀଳଗିରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ନିଜର ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇ ସାଂସଦ ଭାବେ ଛିଡ଼ା ହୋଇ ପରାସ୍ତ ହୋଇଥିଲେ। ତେବେ ନିରାଶ ନ ହୋଇ ଚଳିତ ନିର୍ବାଚନରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ଛିଡ଼ା ହେବା ପାଇଁ ସ୍ଥିର କରିଥିବା ବେଳେ ଦଳ ତାଙ୍କୁ ସାଂସଦ ଭାବେ ଟିକେଟ୍ ଦେବାରୁ ପୁଣି ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ। କର୍ମୀଙ୍କ ସହ ଅକ୍ଳାନ୍ତ ପରିଶ୍ରମ କରି ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ମୋଦିଙ୍କ ଅତି ନିକଟତର ଥିବାବେଳେ ତାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ବହୁ ଆଶା ରଖିଥିଲେ ରାଜ୍ୟବାସୀ। ତାଙ୍କର ସାଧାରଣ ଜୀବନଯାପନ ନେଇ ସୋସିଆଲ ମିଡିଆରେ ସେ ଛାଇ ହୋଇଯାଇଥିଲେ। ପରେ ରାଜ୍ୟ ଓ ଜାତୀୟ ଗଣମାଧ୍ୟମରେ ସେ ଚର୍ଚ୍ଚାରେ ରହିଆସିଥିଲେ। ପ୍ରତାପ ଷଡ଼ଙ୍ଗୀ ତାଙ୍କ ଚାକିରି କାଳରେ ଯାହା କିଛି ସ୍ୱଳ୍ପ ଅର୍ଥ ରୋଜଗାର ହେଉଥିଲା, ତାକୁ ଗରିବ ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ଦେଇଦେଉଥିଲେ। ଏପରିକି ଏକ ଭଙ୍ଗା ସାଇକେଲକୁ ମଧ୍ୟ ଦାନ କରିଦେଇଥିଲେ। ସେ ବିଧାୟକ ଭାବେ ପାଉଥିବା ପେନ୍ସନ୍ ରାଶିକୁ ମଧ୍ୟ ଖର୍ଚ୍ଚ କରି କାହାକୁ କମ୍ବଳ, କାହାକୁ ବସ୍ତ୍ର ସେ ପ୍ରଦାନ କରିଥାନ୍ତି। ଏପରିକି ବନ୍ୟା ବାତ୍ୟା ପ୍ରପୀଡ଼ିତ ହିତାଧିକାରୀଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। ତାଙ୍କ ତତ୍ତ୍ୱାବଧାନରେ ଶତାଧିକ ଆଦିବାସୀ ପରିବାରର ପିଲାମାନେ ଆଜି ବି ଶିକ୍ଷାଲାଭ କରୁଛନ୍ତି। ସେ ଜଣେ ମଧ୍ୟ ଗୋସେବକ। ବାହାରକୁ ବେଆଇନ ଭାବେ କଂସେଇଖାନାକୁ ଗୋ ଚାଲାଣ ବେଳେ ଗୋରୁଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇଥାନ୍ତି। ଏପରିକି ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ରରେ ବହୁବାର ଆନ୍ଦୋଳନ ମଧ୍ୟ କରିଛନ୍ତି। ସେ ଜଣେ ସ୍ନେହୀ ଅଟନ୍ତି। ପିଲାମାନଙ୍କୁ ଦେଖିଲେ ସେ ନିଜକୁ ଅଟକାଇ ପାରନ୍ତିନି। ତାଙ୍କ ସାଙ୍ଗରେ ପିଲା ଭଳି ଆଚରଣ କରି ଖେଳିବାରେ ଲାଗନ୍ତି। ସେ ଆଜି ପର୍ଯ୍ୟନ୍ତ ଅବିବାହିତ। ସଂସାରର ମୋହ ସିନା ତାଙ୍କୁ ବାନ୍ଧି ପାରିନି, ହେଲେ ସେ ବହୁ ଉଜୁଡ଼ା ସଂସାର ବସାଇଛନ୍ତି। ପ୍ରତାପ ଆଜି ତାଙ୍କର ନିସ୍ୱାର୍ଥପର ଜନସେବା ଓ ଦେଶସେବା ତଥା ଅତି ସାଧାରଣ ଜୀବନଶୈଳୀ ପାଇଁ ପ୍ରଥମ ଥରରେ ହିଁ ସେ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ପାଇଛନ୍ତି ଏବଂ ତାଙ୍କୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଏବଂ ପ୍ରାଣୀ ଓ ପଶୁ ସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି।
Shri Pratap Chandra Sarangi.
मैं प्रताप चंद्र षडंगी ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के राज्य मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं प्रताप चंद्र षडंगी ईश्वर की शपथ लेता हूं कि जो विषय संघ के राज्य मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे राज्य मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष या अप्रत्यक्ष रूप में संसूचित या प्रकट नहीं करूंगा।
श्री कैलाश।
व्यक्ति या व्यक्तियों को तब के सिवा जबकि ऐसे राज्य मंत्री के रूप में अपने कर्तव्यों के सम्यक निर्वहन के लिए ऐसा।
तो करोड़पति सांसदों से भरी संसद में प्रताप चंद्र सारंगी सांसद है उड़ीसा के।